Hello students, welcome to I Can Solve Classes. Students, ଆଗରୁ ଆମେ ପୂର୍ବରୁ କ୍ଲାସ୍ରେ ପଢ଼ିଥିଲେ, ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ ନା ସରଳ ସହସମୀକରଣ କ'ଣ ଏବଂ ସରଳ ସହସମୀକରଣକୁ କିଭଳି ଭାବେ ଆମେ ଲେଖଚିତ୍ର ବା ଗ୍ରାଫରେ ପ୍ରକାଶ କରିପାରିବା। ଆଜି ଦେଖିବା ସରଳ ସହସମୀକରଣର ସମାଧାନ ପାଇଁ ସେମାନଙ୍କର ସର୍ତ୍ତ କ'ଣ ରହିଛି ଏବଂ ସରଳ ସହସମୀକରଣମାନଙ୍କୁ ଆମେ କିଭଳି ଭାବେ ଗ୍ରାଫରେ ସମାଧାନ କରିପାରିବା। ସମାଧାନ କରିବା ପୂର୍ବରୁ ମୁଁ କହିଦିଏ, ଯଦି ଲାଷ୍ଟ ଭିଡ଼ିଓ କେହି ଦେଖିନା ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିଶ୍ଚୟ ଯାଇ ଦେଖିବ, ତାପରେ ଏଇ ଭିଡ଼ିଓ ଦେଖିବ, ଆରାମରେ ବୁଝିପାରିବ। ତାହେଲେ ଯିବା ସମାଧାନ କରିବା।
ଅପଡେଟେଡ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ରଖିଦିଅନ୍ତୁ।
ବର୍ତ୍ତମାନ ଦେଖିବା ସରଳ ସମୀକରଣର ସମାଧାନ ପାଇଁ ସର୍ତ୍ତ ଗୁଡ଼ିକ। ସର୍ତ୍ତ ଦେଖିବା ପୂର୍ବରୁ ଆମେ ଲାଷ୍ଟ କ୍ଲାସ୍ରେ ସମୀକରଣର ସମାଧାନ ଗ୍ରାଫରେ ବା ଲେଖଚିତ୍ର ମାଧ୍ୟମରେ କରିଥିଲେ। କେମିତି ଥିଲା? ଆମ ପାଖରେ ତିନୋଟି କେସ୍ ଆସିଥିଲା ନା ଯଦି ସମୀକରଣ ଦ୍ୱୟ ଆମେ କ'ଣ କରିଥିଲେ, L1 equal to a1x plus b1y plus c1 equal to 0 ଏଇଟା ନେଇଥିଲେ ଏବଂ L2 ସେଇଭଳି a2x plus b2y plus c2 equal to 0, ଦୁଇଟା ସମୀକରଣ ନେଇଥିଲେ। ସେମାନେ କ'ଣ କରିଥିଲେ? ଗ୍ରାଫରେ ଅଙ୍କନ କରିଥିଲେ। ଆମେ ଦେଖିଥିଲେ ଗୋଟିଏ କ୍ଷେତ୍ରରେ ଦୁଇଟା ପରସ୍ପର ଛେଦି ହେଲେ ଆକୁ ଆମେ ଲେଖୁଥିଲେ ପରସ୍ପର ଛେଦି। ପରସ୍ପର ଛେଦି। ଏଠାରେ କ'ଣ ହେଇଥିଲା ନା ଏଇ କ୍ଷେତ୍ରରେ ସେମାନେ ଗୋଟେ ଉପରେ ଆଉ ଗୋଟେ ପଡ଼ି ରହିଥିଲା, ଏକ ଓ ଅଭିନ୍ନ। ଏଠି ଥିଲେ ଏକ ଓ ଅଭିନ୍ନ କହିପାରିବାକୁ। ଏବଂ ତୃତୀୟ କ୍ଷେତ୍ରରେ ଆମେ ଦେଖିଥିଲେ ଏମାନେ ପରସ୍ପର ସମାନ୍ତର। ବୁଝିପାରିଲ? ଏମାନେ ପରସ୍ପର ସମାନ୍ତର। ପ୍ରଥମ କ୍ଷେତ୍ରରେ ଆମେ ଦେଖିବା, ଯେତେବେଳେ ସମୀକରଣ ଦ୍ୱୟ ପରସ୍ପର ଛେଦି ହୁଅନ୍ତି, ଅର୍ଥାତ୍ ସେମାନଙ୍କର ଗୋଟିଏ ସାଧାରଣ ବିନ୍ଦୁ ରହୁଛି, ସେମାନଙ୍କର ସମ୍ବନ୍ଧରେ ଆମେ କ'ଣ ପଢ଼ିଥିଲେ ଯେ ସେମାନଙ୍କର ସମାଧାନ ହେଉଛି ଏକ, ଏକ ବା ଥିଲେ ଅନନ୍ୟ, ଗୋଟିଏ ସମାଧାନ ଆସୁଥିଲା ବା ଅନନ୍ୟ ସେଇ ସମାଧାନ ହିଁ ତାର ରହୁଥିଲା, ଉଭୟଙ୍କର ସାଧାରଣ ରହୁଥିଲା। ଏଇ କ୍ଷେତ୍ରରେ ଆମେ ଦେଖିବା ଏମାନଙ୍କର କ'ଣ ଆସିବ, a1 by a2, ମାନେ ଅର୍ଥାତ୍ L1ର a1 ଏକ୍ସର ସହଗ a1, L2 ସମୀକରଣରେ ଏକ୍ସର ସହଗ a2, a1 by a2 not equal to b1 by b2, ଅର୍ଥାତ୍ ୱାଇର ସହଗ b1, L2 ସମୀକରଣରେ ୱାଇର ସହଗ b2, ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଆସିବ ନା a1 by a2 not equal to b1 by b2। ଏଇଭଳି କ୍ଷେତ୍ରରେ ଆମେ କ'ଣ କହିବା? ଏଇ ସମୀକରଣ ଦ୍ୱୟ ପରସ୍ପର, ଏମାନେ କ'ଣ କହିବା? ଏମାନଙ୍କୁ ପରସ୍ପର ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ସଙ୍ଗତ ଓ ସ୍ୱତନ୍ତ୍ର, ଏମାନେ ହେଉଛନ୍ତି ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିପାରୁଛ? ବର୍ତ୍ତମାନ ଦେଖିବା ସେକେଣ୍ଡ କେସ୍। ସେକେଣ୍ଡ କେସ୍ରେ ଆମେ କ'ଣ ଦେଖିଥିଲେ ନା ସମୀକରଣର ସରଳରେଖା ଦୁଇଟି ପରସ୍ପର ଉପରେ ପତିତ ବା ସମାପତିତ, ତା ଉପରେ ଜଣେ ଉପରେ ଆଉ ଜଣେ ପଡ଼ିକି ରହିଛି। ଏଇ କ୍ଷେତ୍ରରେ ଆମେ କ'ଣ କରିଥିଲେ? ଏମାନଙ୍କର କ'ଣ କହୁଥିଲେ? ଏକ ଓ ଅଭିନ୍ନ। ସମାଧାନ କେତେଟା ରହିବ? ଏମାନଙ୍କର ସମାଧାନ ସଂଖ୍ୟା କ'ଣ କହୁଥିଲେ? ଏମାନଙ୍କର ସମାଧାନ ସଂଖ୍ୟା ଅସଂଖ୍ୟ ସମାଧାନ। ଏମାନଙ୍କର କ'ଣ ରହୁଥିଲା? ଅସଂଖ୍ୟ ସମାଧାନ ରହୁଥିଲା। ଏଇଠି ଦେଖିବା, ଯଦି ଏମାନଙ୍କର ସହଗ ଆଉ ଧ୍ରୁବକ ବିଷୟରେ ଚିନ୍ତା କରିବା, ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିବ ନା ଏଠାରେ a1 by a2, a1 by a2 is equal to b1 by b2 ଏବଂ c1 by c2 ମଧ୍ୟ ଏଠାରେ ସମାନ ହେବ। c1 by c2 is equal to a1 by a2, b1 by b2, ଅର୍ଥାତ୍ ଏ ପରସ୍ପର ସମସ୍ତେ ସମାନ ରହିବେ। ଏଠାରେ କ'ଣ କହିବା? ଏଠାରେ ଆମେ କହିବା ସମୀକରଣଟି ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରୁଛ? ତୃତୀୟ କ୍ଷେତ୍ରରେ ଆମେ କ'ଣ ଦେଖିବା? ତୃତୀୟ କ୍ଷେତ୍ରରେ ଆମେ ଦେଖିଥିଲେ ଯେ ସମୀକରଣ ଦ୍ୱୟ ପରସ୍ପର ସମାନ୍ତର ଭାବରେ ଗତି କରୁଛି। ସମାନ୍ତର ଭାବରେ ଗତି କରୁଛି ଅର୍ଥାତ୍ କ'ଣ? ସେମାନଙ୍କର ସମାଧାନ କ'ଣ ଥିଲା? ଅସମ୍ଭବ ଥିଲା। ସେମାନଙ୍କର ସମାଧାନ ଅସମ୍ଭବ ଥିଲା। ତେବେ ଯଦି ଆମେ ସମ୍ପର୍କ କଥା ଚିନ୍ତା କରିବା, ସେମାନଙ୍କର କ'ଣ ରହିବ ସମ୍ପର୍କ? ଏଠାରେ a1 by a2 is equal to b1 by b2, କିନ୍ତୁ c1 by c2 is not equal to that, ଅର୍ଥାତ୍ c1 by c2 ଏଠାରେ ସେମାନଙ୍କ ସହିତ ସମାନ ହେବ ନାହିଁ। ବୁଝିପାରିଲ? ଯଦି ସମୀକରଣ ଦ୍ୱୟର ଧ୍ରୁବକମାନଙ୍କର a1 by a2 not equal to b1 by b2 ହୁଏ, ତାହେଲେ ସମୀକରଣଟି ପରସ୍ପର ଛେଦି ହେବ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ କହିବା ନା ସେମାନେ ସଙ୍ଗତ ଏବଂ ସ୍ୱତନ୍ତ୍ର ଏବଂ ସେମାନଙ୍କର ସମାଧାନ ସଂଖ୍ୟା ହେଉଛି ଗୋଟିଏ। ସେହିପରି ଭାବରେ ଯଦି ସେମାନଙ୍କର A1 by A2, B1 by B2, C1 by C2 ସମାନ ହୁଅନ୍ତି, ସେମାନେ କ'ଣ କହିବା ଆମେ? ସେମାନେ ପରସ୍ପର ଏକ ଓ ଅଭିନ୍ନ, ଅର୍ଥାତ୍ ସେମାନେ ଗୋଟେ ଉପରେ ଆଉ ଗୋଟେ ପଡ଼ି ରହିଛି ଏବଂ ସେମାନଙ୍କର ସମାଧାନ ଅସଂଖ୍ୟ। ତା ସହିତ ସମ୍ପର୍କ କ'ଣ? ସେମାନେ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ବୁଝିପାରୁଛ? ତୃତୀୟ କ୍ଷେତ୍ରରେ ଆମେ କ'ଣ ଦେଖିଥିଲେ? ଯଦି ସମୀକରଣ ଦ୍ୱୟ ପରସ୍ପର ସମାନ୍ତର ଭାବରେ ଗତି କରୁଛନ୍ତି, ତେବେ ସେମାନଙ୍କର ସମାଧାନ ଅସମ୍ଭବ ଆସୁଥିଲା। ତା ସହିତ କ'ଣ ଦେଖୁଥିଲେ? A1 by A2 equal to B1 by B2 not equal to C1 by C2। ଏଠାରେ ଆମେ କହିପାରିବା ଏ ଦ୍ୱୟ ଅସଙ୍ଗତ। ଏଠାରେ କ'ଣ କହିବା? ଏମାନେ ଅସଙ୍ଗତ, ଅର୍ଥାତ୍ ଏମାନଙ୍କର କୌଣସି ସମାଧାନ ସମ୍ଭବ ନୁହେଁ, ଏମାନେ ଅସଙ୍ଗତ। ବୁଝିପାରୁଛ? ଏଇ ତ ଥିଲା ସମୀକରଣ ସମାଧାନ ଦ୍ୱୟର ସର୍ତ୍ତ। ବର୍ତ୍ତମାନ ଆମେ କ'ଣ ଦେଖିବା? ବର୍ତ୍ତମାନ ଆମେ ଦେଖିବା ସମୀକରଣ ଦ୍ୱୟର ସମାଧାନ ପାଇଁ କିଭଳି ଭାବେ ଆମେ ଗ୍ରାଫରେ ପରିପ୍ରକାଶ କରି ସେମାନଙ୍କର ସମାଧାନକୁ ବାହାର କରିପାରିବା। ଓକେ, ବର୍ତ୍ତମାନ ଦେଖିବା ଲେଖଚିତ୍ର ମାଧ୍ୟମରେ ଆମେ କିଭଳି ସମୀକରଣ ଦ୍ୱୟକୁ ସମାଧାନ କରିବା। ଦେଖିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ଏଟା ଗୋଟେ ପ୍ରଶ୍ନ ଦେଇଛି ଆମକୁ ଯେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। X plus y equal to 0 minus x plus y minus 2 equal to 0। ଆମେ ପ୍ରଥମେ ସମାଧାନ କରିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ସମୀକରଣ ଦ୍ୱୟ କ'ଣ ଦେଇଛି, ଏଭଳି କିଭଳି ସମାଧାନ କରିବା। ପୂର୍ବରୁ ନବମ ଶ୍ରେଣୀରେ ଆମେ ପଢ଼ିଛେ ସମୀକରଣ ଦ୍ୱୟକୁ ଗ୍ରାଫ ବା ଲେଖଚିତ୍ରରେ ପରିପ୍ରକାଶ କରିବାର, ସମସ୍ତେ ଜାଣିଛେ। ଦେଖ, ସମୀକରଣ ଦ୍ୱୟ ଏଠି କ'ଣ ଦେଇଛି? ଗୋଟେ ଦେଇଛି x plus y equal to 0, ଆଉ ଗୋଟେ ଦେଇଛି minus x plus y minus 2 equal to 0। ଆକୁ କ'ଣ କରିବା? ସମୀକରଣ 1 ଦେଇଦେବା, ଆକୁ କ'ଣ କରିବା? ସମୀକରଣ 2 ଦେଇଦେବା। ବୁଝିପାରିଲ? ବର୍ତ୍ତମାନ ଏଇ ଯେଉଁ ସମୀକରଣ ଦ୍ୱୟ ଦେଇଛି, ଏଥିରୁ କ'ଣ କରିବା ଆମେ? ସମୀକରଣ ଦ୍ୱୟରେ x କୁ y ଆକାରରେ ପ୍ରକାଶ କରିବା ବା y କୁ x ଆକାରରେ ପ୍ରକାଶ କରିବା। ମୁଁ କ'ଣ କରିବି ବର୍ତ୍ତମାନ? Y କୁ x ଆକାରରେ ପ୍ରକାଶ କରୁଛି। ଦେଖ, ସମୀକରଣ 1ରେ ଯଦି y କୁ ମୁଁ x ଆକାରରେ ପ୍ରକାଶ କରିବି, y is equal to କ'ଣ ହେବ? Y ରହିଲା, x ଟା ସେପଟ ସାଇଡ୍ ଯିବ, y equal to minus x ହେବ ଏଠାରେ। ଏବଂ ଏଠି ସମୀକରଣ 2ରେ କ'ଣ ହେବ? ଆକୁ ଯଦି ପ୍ରକାଶ କରିବି, ମୁଁ y କୁ ଏଠି ରଖିଲି, ଏବେ କ'ଣ ହେବ? X ଟା ମାଇନସ୍ x ସେପଟ ସାଇଡ୍ ଯିବ, ପ୍ଲସ୍ x ହେବ, ମାଇନସ୍ 2 ସେପଟ ସାଇଡ୍ ଯିବ, ପ୍ଲସ୍ 2 ହେବ। ବୁଝିପାରୁଛ? କେବଳ x କୁ y ଆକାରରେ ବା y କୁ x ଆକାରରେ ପ୍ରକାଶ କରିବା କଥା। ଏଠାରେ y କୁ x ଆକାରରେ ପ୍ରକାଶ କରାଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? X ର ଗୋଟେ ମାନ ନେବା, x ର ମାନ ନେଇକି y ର ଆନୁଷଙ୍ଗିକ ମାନ ନିର୍ଣ୍ଣୟ କରିବା। ବୁଝିପାରୁଛ? X ଯଦି ଏଠାରେ ପ୍ରଥମ ସମୀକରଣ ଏଟା ଦେଖିବା ଆମେ, ପ୍ରଥମ ସମୀକରଣ ପାଇଁ ଯଦି x is equal to ମୁଁ ନେବି, ଯଦି x ନେବି 1, ତେବେ y କ'ଣ ଆସିବ? Y କ'ଣ ଆସିବ? ମାଇନସ୍ ଅଫ୍ 1, ମାଇନସ୍ 1 ଆସିବ। ସେଇଭଳି ଯଦି ମୁଁ x ଇକ୍ୱାଲ୍ ଟୁ ନେବି 0, x 0 ନେବି, ତାହେଲେ y କ'ଣ ଆସିବ? Y ବି 0 ଆସିବ। ସେଇଭଳି x ଯଦି ମୁଁ ନେବି 2 ନେବି, ତାହେଲେ y କ'ଣ ଆସିବ? Y କ'ଣ ଆସିବ? ମାଇନସ୍ 2 ଆସିବ। ବୁଝିପାରୁଛ? ଏ ତିନିଟି ଅତି କମରେ ତିନୋଟି ବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତା ଅର୍ଥ ଏଠାରେ ଆମେ ତିନୋଟି ବିନ୍ଦୁ ପାଇଲେ। କିଭଳି ଭାବେ ପାଇଲେ? ତିନୋଟି ବିନ୍ଦୁ ପାଇଲେ, x y। X ଯଦି 1 ରହିଲା, y ଆସିଲା ମାଇନସ୍ 1। ଯଦି x 0 ରହୁଛି, y ହେଉଛି 0। ଯଦି x 2 ହେଉଛି, y ହେଉଛି ମାଇନସ୍ 2। ଏଇ କ୍ଷେତ୍ରରେ ଆମେ ଦେଖିବା ବର୍ତ୍ତମାନ ସେଇଭଳି ଭାବେ ଯଦି x is equal to 1 ହୁଏ, ତେବେ y equal to କ'ଣ ହେବ? 1 ପ୍ଲସ୍ 2 3 ହେବ। ଯଦି x equal to ମୁଁ ଏଠି ମାଇନସ୍ 1 ହୁଏ, y କ'ଣ ହେବ? Y minus 1 plus 2 1। ଯଦି x equal to ମୁଁ ଯଦି ଲେଖିବି ଏଠି 0 ହୁଏ, y କ'ଣ ହେବ? 0 ପ୍ଲସ୍ 2 2। ବୁଝିପାରୁଛ? ଏଇଭଳି ଭାବେ ଆମେ ଯଦି ଟେବୁଲରେ ଦର୍ଶାଇବା, ଏଇଭଳି ଆମେ ଲେଖିପାରିବା x y, x 1 y 3, ସେଭଳି x minus 1 y ହେଉଛି 1। X ଯେତେବେଳେ ଆମେ 0 ନେବା, y କ'ଣ ଆସିଲା? 2। ବୁଝିପାରିଲ? ତିନୋଟି ବିନ୍ଦୁ ପାଇଗଲେ। ଧର ଏଇଟା ତିନୋଟି ବିନ୍ଦୁ P1 equal to 1 minus 1, ଏଇଟା x ସ୍ଥାନାଙ୍କ, ଏଇଟା y ସ୍ଥାନାଙ୍କ। P2 equal to କ'ଣ? 0, 0 ଏବଂ P3 is equal to 2 minus 2। ଠିକ୍ ସେଇଭଳି ୟାକୁ କ'ଣ କରିବା? ତିନୋଟି ବିନ୍ଦୁ ନେଇଯିବା। Q1 equal to 1, 3, Q2 equal to କ'ଣ ହେବ? ମାଇନସ୍ 1, 1। ଏଇଟା x ସ୍ଥାନାଙ୍କ, ଏଇଟା y ସ୍ଥାନାଙ୍କ। ବୁଝିପାରୁଛ? ସେଭଳି Q3 is equal to କ'ଣ ହେବ? 0, 2।
Q3 ହେଲା 0, 2। ତା ଅର୍ଥ ଆମେ ତିନୋଟି ସ୍ଥାନାଙ୍କ ପ୍ରଥମ ସମୀକରଣ ପାଇଁ ପାଇଗଲେ, ତିନୋଟି ସ୍ଥାନାଙ୍କ ଦ୍ୱିତୀୟ ସମୀକରଣ ପାଇଁ ପାଇଗଲେ। ବର୍ତ୍ତମାନ ଦେଖିବା ଆମେ ତାକୁ ଗ୍ରାଫ ବା ଲେଖଚିତ୍ର ମାଧ୍ୟମରେ କିଭଳି ଭାବେ ଆମେ ପରିପ୍ରକାଶ କରି ସମାଧାନ ବାହାର କରିବା। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ବିନ୍ଦୁମାନଙ୍କୁ ନେଇଛେ, ସମୀକରଣ ଦ୍ୱୟକୁ ଅଙ୍କନ କରିବା। ଗୋଟେ ଗ୍ରାଫ ପେପର ଅଙ୍କନ କରିବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଏହାର ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଅଙ୍କନ କରିବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ଏହା କ'ଣ କରିବ? ତୁମ ଗ୍ରାଫ ପେପର ଅଛି, ଗ୍ରାଫ ପେପରରେ କ'ଣ କରିବ? ରୁଲର, ଯାହାକୁ ଆମେ ସ୍କେଲ୍ ବୋଲି ବି କହିଦେଇଥାଉ, ତା ସାହାଯ୍ୟରେ ଅଙ୍କନ କରିବ। ବୁଝିପାରୁଛ? ଇଏ ଆମେ ଧର ଯଦି ୟାକୁ ଗ୍ରାଫ ପେପର ନେବା, ଇଏ ଗୋଟେ ବଡ଼ ଗ୍ରାଫ ପେପରଟି ହେଉଛି ଆମର। ବୁଝିପାରୁଛ? ଏ ଗ୍ରାଫ ପେପର ଅଙ୍କନ କରିବା। ଇଏ ହେଉଛି ତୁମର ମୂଳ ବିନ୍ଦୁ, ଓ ନାଁ ଦେଇଦେବା, ଅରିଜିନ୍। ଏପଟ ୟାକୁ କହୁଛେ ଆମେ ଏକ୍ସ ଅକ୍ଷ, ଇଏ ଏକ୍ସ, ଏକ୍ସ ପ୍ରାଇମ୍ ବୋଲି ଲେଖୁଛେ ବା ଏକ୍ସ ଏକ୍ସ ଡେସ୍। ଇଏ ହେଉଛି Y, Y prime, Y Y dash ବୋଲି କହୁ। ଏପଟ ଏକ୍ସର ଧନାତ୍ମକ, ଏପଟ ଏକ୍ସର ସବୁ ଋଣାତ୍ମକ ମାନ ରହିବ, ଏପଟ ୱାଇର ଧନାତ୍ମକ ରହିବ, ଏପଟ ୱାଇର ଋଣାତ୍ମକ ମାନ ଜାଣିଛେ ଆମେ। ଇଏ 1 ରହିଲା, ଇଏ 2, 3, 4, 5, 6, ଏଇଭଳି ଭାବେ ମୁଁ ଲେଖି ଲେଖି ଚାଲିଲି। ଏପଟ ସବୁ କ'ଣ ରହିବ? ଏଇଟା -1, -2, -3, -4, -5। ବୁଝିପାରୁଛ? ବର୍ତ୍ତମାନ ଏପଟ ୱାଇ ଅକ୍ଷରେ ଆମେ ଦେଖିବା, ଏପଟ 1, 2, 3, 4, 5, 6, 7, ଏଇଭଳି ଭାବେ ଆହୁରି ଆମେ ଲେଖିପାରିବା। ୱାଇ ଅକ୍ଷର ତଳକୁ ଦେଖିବା ଆମେ, ଏପଟ -1, -2, -3, -4, -5। ବୁଝିପାରୁଛ? ଏଇଭଳି ଭାବେ ଲେଖିପାରିବା। ବର୍ତ୍ତମାନ କ'ଣ କରିବା? ଏ ଯେଉଁ ବିନ୍ଦୁମାନଙ୍କୁ କ'ଣ କରିବା? ଏଠି ସ୍ଥାପନ କରିବା। ବୁଝିପାରୁଛ? କିଭଳି କରିବା? ପ୍ରଥମେ ଦେଖିବା P1, X ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ -1, ତାମାନେ 1 -1କୁ ଆମେ ସ୍ଥାପନ କରିବାକୁ ପଡ଼ିବ। ଦେଖିବା ଏକ୍ସ ସ୍ଥାନାଙ୍କ 1, ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ -1, ତାମାନେ ବିନ୍ଦୁଟି ଏଇଠି ରହିବ। ତା ଅର୍ଥ ଇଏ ହେଉଛି ତୁମର P1, ଇଏ ହେଉଛି 1 -1। ବୁଝିପାରୁଛ? ସେଇଭଳି ଭାବେ P2 ଅଛି 0 0, ମାନେ ଇଏ ହେଉଛି 0 0, ଅରିଜିନ୍ ତୁମର ଯେଉଁ ମୂଳ ବିନ୍ଦୁ, ଇଏ ହେଉଛି 0 0। P3 ହେଉଛି 2 -2, P3 ହେଉଛି 2, ଏକ୍ସ ଅକ୍ଷ 2, ୱାଇ ଅକ୍ଷ -2, ତାମାନେ ଇଏ ରହିବ ଏଇଠି। ବୁଝିପାରୁଛ? ଯଦି ଏମାନଙ୍କୁ ନେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା, ତାହେଲେ କ'ଣ ହେବ? ଏଇଟା ମୁଁ ଯଦି ୟାକୁ ନେଇକି ଗୋଟେ ସରଳ ରେଖା ଅଙ୍କନ କରିବି, ବୁଝିପାରୁଛ? ନିଶ୍ଚିତ ଭାବେ ଏଭଳି ସେ ଗତି କରିବ। ବର୍ତ୍ତମାନ ସମୀକରଣ 2କୁ ଆସିବା, ତାର ବିନ୍ଦୁମାନଙ୍କ କଥା ଦେଖିବା। Q1 ଅଛି କ'ଣ? 1 3। Q1 ହେଉଛି 1 3, ତାମାନେ ଏକ୍ସ ଅକ୍ଷ 1, ୱାଇ ଅକ୍ଷ 3, ଏଇଠି ରହିବ ତାର ବିନ୍ଦୁ। Q2 -1 1, Q2 ହେଉଛି -1 1, ମାନେ ଏକ୍ସ ଅକ୍ଷ -1, ୱାଇ ଅକ୍ଷ 1, ତାମାନେ ଏଇଠି ରହିବ। ଏବଂ Q3 ହେଉଛି 0 2, ଏକ୍ସ ଅକ୍ଷ 0 ମାନେ ମୂଳ ବିନ୍ଦୁ, ୱାଇ ହେଉଛି 2, ଏକ୍ସ ଅକ୍ଷ 0, ୱାଇ ଅକ୍ଷ 2, ତାମାନେ କେଉଁଠି ରହିବ ଆମର? ଏଇଠି ରହିବ। ୟାକୁ ନେଇକି ଆମେ ଯଦି ସମୀକରଣ ଅଙ୍କନ କରିବା, ସରଳରେଖାଟି ଅଙ୍କନ କରିବା, ତାହେଲେ ଇଏ ଏଭଳି ଭାବେ ଗତି କରିବ। ବୁଝିପାରୁଛ? ଏଠାରେ ଭଲ ଭାବରେ ଆମେ ଦେଖିପାରିବା ଏ ଉଭୟ, ଇଏ ହେଉଛି L1 ସରଳରେଖା ବା ଆକୁ ଆମେ କହିପାରିବା ପ୍ରଥମ ସରଳରେଖା ଯେଉଁଟା ଦେଇଥିଲା, ୟାକୁ L2 ଯଦି ନେଇପାରିବା, ଇଏ L1 L2 ନେଇପାରିବା ଆମେ ପ୍ରଥମ ପ୍ରଶ୍ନ ଅନୁସାରେ। ତେବେ ଏଠି ଆମେ ଦେଖିପାରିବା ଇଏ ଉଭୟ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଆମେ ଯେତେବେଳେ ଦେଖିଥିଲେ, ପୂର୍ବରୁ ପଢ଼ିଥିଲେ, ଯଦି ସେମାନଙ୍କ ଦୁଇଟି ସରଳରେଖା ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେମାନଙ୍କର ସାଧାରଣ ବିନ୍ଦୁ ହେଉଛି ସେମାନଙ୍କର ସମାଧାନ। ଅର୍ଥାତ୍ ଏଠାରେ ପରସ୍ପର ଛେଦି ଯେହେତୁ ସେମାନଙ୍କର ସମାଧାନ ଅନନ୍ୟ ଗୋଟିଏ। ସେ କ'ଣ? ସେ ହେଉଛି କେଉଁ ବିନ୍ଦୁରେ ଛେଦ କଲେ ଉଭୟ ଆମେ ଦେଖିପାରିବା। ଏଇ ବିନ୍ଦୁଟି ହେଉଛି, ଏ ବିନ୍ଦୁର ନାଁ କ'ଣ? ଇଏ ହେଉଛି ଏକ୍ସ ଅକ୍ଷର -1, ୱାଇ ଅକ୍ଷରେ 1, ତାମାନେ -1 1 ହେଉଛି ୟାର ସମାଧାନ। ତାହେଲେ ଏଠି ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନଟି କ'ଣ ହେଉଛି? -1 1। ବୁଝିପାରିଲ? -1 1। ଏଇଭଳି ଭାବେ ଆମେ ଯେକୌଣସି ସରଳରେଖା ଦେଉ, ସେମାନଙ୍କୁ ଆମେ କ'ଣ କରିବା? ଗ୍ରାଫ ମାଧ୍ୟମରେ ନିଶ୍ଚିତ ଭାବେ ଆମେ ଅଙ୍କନ କରିପାରିବା, ଏହାର ସମାଧାନ ମଧ୍ୟ ବାହାର କରିପାରିବା। ଆଶା କରୁଛି ନିଶ୍ଚିତ ଭାବେ ବୁଝୁଥିବ ପିଲାମାନେ। ଏଇଭଳି ଭାବେ ବାରମ୍ବାର ତୁମେ ଯଦି ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ପ୍ରଶ୍ନର ସମାଧାନ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଏକ୍ସରସାଇଜ୍ 1A, ଅନୁଶୀଳନୀ 1Aର ବିଭିନ୍ନ ପ୍ରଶ୍ନର ସମାଧାନ। ଠିକ୍ ଅଛି? ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ।